ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂର୍ଣ୍ଣଚନ୍ଦ୍ର, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ମୁଁ ଅଛି ସମ୍ବଲପୁରରେ ଆଜି। କାଲି ତ ଆସି ପହଞ୍ଚିଲୁ। ଏଠି ଜଳଖିଆ ଖାଇବାକୁ ଗଲେ 4 କିଲୋମିଟର, 4 କିଲୋମିଟର, 4.5 କିଲୋମିଟର ଯିବାକୁ ପଡ଼ିବ ସାଇକେଲରେ। ସିକ୍ୟୁରିଟି ପାଖରୁ ମାଗିକି ସାଇକେଲ ନେଇକି ଯିବାକୁ ପଡ଼ିବ 4.5, 4.5 କିଲୋମିଟର। କିନ୍ତୁ ଆଜି ସକାଳ ପାଇଁ ଆମେ ପଖାଳ କରିଦେଇଛୁ, ଦ୍ୱିପହର ପାଇଁ ମଧ୍ୟ ପଖାଳ କରିଦେଇଛୁ। ଚାଲନ୍ତୁ ଯିବା, ଦେଖିବା ଆମର ଆଜି କ'ଣ ଆଇଟମ୍ ହେଉଛି ଗାଡ଼ିରେ। ଇଏ ହେଉଛି ଆମର ପୋଇନାଡ଼ି, ବାଇଗଣ, ଆଳୁ, ବୋଇତାଳୁ, ଇଏ ମଟର, ଏସବୁ ପଡ଼ିକି ଗୋଟେ ମେଞ୍ଚେ ମେଞ୍ଚେ ହେବ, ଗୋଟେ ମେଞ୍ଚେ ମେଞ୍ଚେ ହେବ, ପଖାଳ ଖିଆ ହେବ। ଆଉ 10ଟା ବେଳ ପଖାଳ ଖିଆ ହେବ, ଯାହା ହେଉଛି ଆଉ ଦ୍ୱିପହର ଖିଆ ହେବ। ଆଉ ପୁରା ଏଇ ଡିସ୍ର ପୁରା ଦୁଇ ଟାଇମ୍ ପାଇଁ ଭାତ ରନ୍ଧା ହେଇଛି, ପଖାଳ ହେଇଯାଇଛି। ଇଏ ମସଲା ଆମର ପିଆଜ, ଟମାଟୋ, ୟା ଦେହରେ ଅଛି କଞ୍ଚା ଲଙ୍କା, ରସୁଣ, ଅଦା ଛେଚା ହେଇନି, ଛେଚା ହେବ। ଆଉ ଛେଚା ମସଲାଟା ଆଜି ଆଇଟମ୍ କରାହେବ। ଆଉ ଏଇ ଦୁଇଟା ଏଥିପାଇଁ ଦେଇଛି, ସେପଟ ଧୂଳି ଆସୁଛି ଆଉ ପୋକ ମଧ୍ୟ ଆସୁଛନ୍ତି। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ପୁରା ରେଡ଼ି, ପଖାଳ ପାଇଁ ପୁରା ହେଇଗଲା। ଦୁଇ ଟାଇମ୍ ପାଇଁ ରୋଷେଇ ବର୍ତ୍ତମାନ ଖିଆଯିବ। ଟାଇମ୍ ତ ହେଇଗଲାଣି, ଆଉ ଯାହା ରହିବ ଦ୍ୱିପହର ଖିଆଯିବ। ରାତି ପାଇଁ ପୁଣି କ'ଣ ହେଉଛି ରୋଷେଇ କରାଯିବ। ଆଉ ଯଦି ଖାଲି ହେଲା ତ ବାହାରେ ରୋଷେଇ କରାହେବ, ଯଦି ଖାଲି ନହେଲା ପୁଣି ହେଉଛି କ'ଣ ଦେଖିବା, ଡାଲି ଫାଲି ଅଛି, ଡାଲି ଆଳୁଚପ ଫାଳୁଚପ କରିଦେବା। ଆଉ।